ଚିତ୍ରା, ଦେଇଙ୍କର ମନ।
ଚିତ୍ରା, ଦେଇଙ୍କ ମନ ଏ ଫୁଲ ବଗିଚା ନାହିଁ। ଦେଖୁନୁ, ସେ କେମିତି ସେ ଭ୍ରମରକୁ ଚାହିଁ ବସିଛନ୍ତି।
ହଁ ଗୋ ହଁ, ଖାଲି ଚାହିଁ ନାହାନ୍ତି ତ, ଫୁଲ ଆଉ ଭ୍ରମରର ପ୍ରୀତି ଦେଖି କିପରି ଶିହରି ଉଠୁଛନ୍ତି ଦେମା।
ଯା, ତୁମେ ଦୁଇଟା ଭାରି ଦୁଷ୍ଟ। ବେଳ ନାହିଁ କାଳ ନାହିଁ, ସଦା ସର୍ବଦା ଥଟ୍ଟା ତାମସା।
ନାଗ ସରଳା।
ନା ଗୋ ସାରଳା, ସେ ଆଉ ଆମ କଥା ଭାବିବେ କାହିଁ? ତାଙ୍କୁ ତ ଆମ କଥା ମୋଟେ ଭଲ ଲାଗୁନି।
ଚିତ୍ରା, ଜେମାଙ୍କ ମନ ଗହନରେ କୋଇଲି ସ୍ୱର ତୋଳୁଛି। ସେ ପରା ପରର ହେବାକୁ ବସିଲେଣି, ଆମ କଥା ଭାବିବେ କାହିଁକି?
ହଁ, ସେ ଆଉ ଆମ କଥା ଭାବିବେ କାହିଁ? ସେ ତ ପରର ହେବାକୁ ବସିଲେଣି।
ନା ଗୋ ନା, ତୁମେମାନେ
ମନେ ମନେ ସେଇ ରାଜକୁମାର ସହ କଥା ହେଉଛନ୍ତି।
ନା ଗୋ ନା, ତୁମେ ଦୁଇଟା ଭାରି ଦୁଷ୍ଟ।
ତମ ଏ ମନ ବୁଲେଣିଆ କଥା ରହିବ ନାହିଁ ଗୋ ଜେମା। ଯେତେବେଳେ ବିଦେଶୀ ବନ୍ଧୁ ଆସି ପହଞ୍ଚିଯିବେ, ଏ ଅର୍ଦ୍ଧାଙ୍ଗିନୀ ଦୁଇ ଜଣ କଥା ଏକା ସାଙ୍ଗେ ପାଶୋରିଯିବ।
ନା ଗୋ ନା, ତୁମେ ମୋର ଅତି ଆପଣାର।
ତୁମର ମନ ଭୁଲିବା କଥା ରହିବ ନାହିଁ ଗୋ ଜେମା। ବାଜରେ ବୀଣା ସପତ ସ୍ୱରେ ରାମ କୃଷ୍ଣ ମୁରାରୀ। ବାଜରେ ବୀଣା ସପତ ସ୍ୱରେ ରାମ କୃଷ୍ଣ ମୁରାରୀ। ଯେ ନାମ ସ୍ମରଣେ ଅଜାମିଳ ପାପେ, ଯେ ନାମ ସ୍ମରଣେ ଅଜାମିଳ ପାପେ ଯାନ୍ତି ଏ ଭବ ତରି। ରାମ କୃଷ୍ଣ ମୁରାରୀ। ଭଜରେ ବୀଣା ସପତ ସ୍ୱରେ ରାମ କୃଷ୍ଣ ମୁରାରୀ। ରାମ କୃଷ୍ଣ ମୁରାରୀ। ନାରାୟଣ ନାରାୟଣ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଚିତ୍ରା,
ଚିତ୍ରା, ସାରଳା, ମୁଁ ଦେଖୁଛି ତୁମେ ଦିଟା ଭାରି ଦୁଷ୍ଟ। ଏଇ ଦେଖ, ଇଏ ହେଉଛନ୍ତି ଦେବର୍ଷି ନାରଦ। ଯାଅ, ତାଙ୍କର ପ୍ରଣାମ ନିଅ।
ନା ଗୋ ମା, ତୁମକୁ କାମ ରୋଗ ହୋଇଛି, ଏଇ ବାବାଜୀ ଔଷଧ ଦେବେ। ଆମକୁ କାମ ରୋଗ ହୋଇନାହିଁ କି ଆମେ ମୁଣ୍ଡିଆ ମାରିବୁ ନାହିଁ ବା।
ଆସ ଗୋ ଆସ, ଆମେ ଆଉ ଏଠାରେ ଜମା ବି ରହିବା ନାହିଁ।
ନା ନା, ତୁମେମାନେ କେହି ଯାଅନି। ତୁମେମାନେ ଯାଇ ରତ୍ନଝରୀରେ ଜଳ ନେଇ ଆସ। ମହର୍ଷିଙ୍କ ପୟ ପଖାଳି ମୁଁ ମନ କଥା କହିବି ତାଙ୍କୁ।
ଆସ ଗୋ ଆସ।
ଚନ୍ଦ୍ରା, ମୁଁ ବୁଝୁଛି ମୁଁ ତୁମ ଅନ୍ତର ବେଦନା। ମନ ବିପଞ୍ଚରେ ତୋର ଝଙ୍କାରିତ ପ୍ରେମର ମୂର୍ଚ୍ଛନା। ମନ ଦର୍ପଣରେ ତୋର ଉଠୁଅଛି ପ୍ରତିଛବି। ଜାଣି ଏହା ମୁଇଁ ଆଗରୁ କରିଛି ନିଯୁକ୍ତି, କେବଳ ତୋ ମନ ମାନିଲେ ହେଲା।
ଦେବର୍ଷି, କିଏ ସେ ସିଏ ଓ କି ନାମ ତାଙ୍କର?
ଏଇ ଦେଖ ଚନ୍ଦ୍ରା, ଦ୍ୱାରିକା ଅଧିପତି ଶ୍ରୀକୃଷ୍ଣଙ୍କ ପୁତ୍ର, ନାମ ୟାଙ୍କ ଶାମ୍ବ। କଣ ମନ ମାନୁଛି ତ?
କାଇଁ ଦେଖିଦେଲ ଦେବର୍ଷି।
ଛବି ଦେଖି ଆତ୍ମବିସର୍ଜନ କରିଦେଇଛି। ନାରାୟଣ ନାରାୟଣ।
ଚନ୍ଦ୍ରା, ଚନ୍ଦ୍ରା, ମୁଁ ବୁଝିଛି ତୋ ଅନନ୍ତ ଅନ୍ତରର ବେଦନା। ଚନ୍ଦ୍ରା, ଶାମ୍ବ ପ୍ରତିଛବି ଦେଖି
ଆତ୍ମବିସର୍ଜନ କରିଦେଇଛି। ନାରାୟଣ ନାରାୟଣ।
ଦେବର୍ଷି,
ମତେ କ୍ଷମା କରନ୍ତୁ ଦେବର୍ଷି। ଆଣି ଦିଅନ୍ତୁ ନା ଶାମ୍ବ କୁମାରଙ୍କୁ। ଯଦି ନ ଦେଉଛ ଶାମ୍ବ, ତେବେ ଆତ୍ମହତ୍ୟା କରିବି ମୁଁ ନିଶ୍ଚିନ୍ତ।
ଧ୍ୟାନ ଭାଙ୍ଗିଲା କି ତାର? କାମ ହାସଲ ହେଲା ପରେ ଆଉ ପଚାରିବ କିଏ?
ବିଚଳିତ ହୁଅ ନା ଚନ୍ଦ୍ରା।
ବିଚଳିତ ହୁଅ ନାହିଁ ଚନ୍ଦ୍ରା। ଆସନ୍ତା ପ୍ରଭାତରେ ଶାମ୍ବଙ୍କ ସହ ମିଳନ ତୋହର। ନାରାୟଣ ନାରାୟଣ।
ହେ ଦେବ ଆଶୁତୋଷ, ଦୟାକରି ଆଣି ଦିଅନ୍ତୁ ନା ମତେ ଶାମ୍ବ କୁମାରଙ୍କୁ।
ଦୂର ଦିଗ୍ବିଜୟ ପ୍ରାନ୍ତେ ଶୋଭା ପାଏ ଭ୍ରାନ୍ତ ଆୟୁ ଚକ୍ର। କୋକିଳ ବିନାଦେ ଝଙ୍କାରିତ ହୁଏ ଶ୍ୟାମଳ ବନାନୀ। ଅତିଶୟ ପୁଣ୍ୟତନୟା ନଦୀ ପ୍ରକୃତିର ସୁରକ୍ଷିତ ସ୍ଥାନ। ବିଚରଣ କରୁଛନ୍ତି ଦଳ ଦଳ ବନ୍ୟ ଜନ୍ତୁ। ନିର୍ଭୟ ମାନସରେ ଏଇ ସ୍ଥାନେ ଅପେକ୍ଷା କରି ବସିବି ମୁଁ ଶିକାର ଉଦ୍ଦେଶ୍ୟେ।
କୋଟି କୋଟି ଶିବ ସ୍ଥାନ ପାଉଥିବ, ତରି ଯାଉଛନ୍ତି ସେ ନାମକୁ ଘୋଷି। କୋଟି କୋଟି ଋଷି ଧ୍ୟାନ ମଗ୍ନେ ବସି ତରି ଯାଉଛନ୍ତି ସେ ନାମକୁ ଘୋଷି। କେତେ ପାପୀ କେତେ ତପି ଜନ ଜପି, କେତେ ତପି କେତେ ତପି ଜନ ଜପି ହୁଅନ୍ତି ଏ ଭବ ପାରେ। ରାମ କୃଷ୍ଣ ମୁରାରୀ ଭଜ
ଅଛ ଏଇ ସ୍ଥାନେ?
ତୋତେ ଖୋଜି ଖୋଜି ଆସିଲି ଏଇ ସ୍ଥାନେ।
କାରଣ?
ତୋର ବିବାହ ନିମନ୍ତେ।
ନା ନା ଦେବର୍ଷି, ତମେ ଫେରିଯାଅ ଏଠୁ, ମୁଁ ବିବାହ କରିବି ନାହିଁ।
ହେଉ, ବିବାହ କର ବା ନ କର, ଦେଖିଲ।
ତୁ ବିବାହ କର ବା ନ କର, ଦେଖିଲ ଏ ଚିତ୍ରପଟ।
କାହାର ଏ ଫଟୋଚିତ୍ର ଦେବର୍ଷି? କି ଅପରୂପ କନ୍ୟା, ଅନିନ୍ଦ୍ୟ ସୁନ୍ଦରୀ! କି ମାୟା ମନ୍ତ୍ର କଲ ଏ ଶାମ୍ବ କୁମାର ମନକୁ! ଦେବର୍ଷି, ଯଦି ନ ପାଇବି ଏ ତରୁଣୀ କନ୍ୟାକୁ, ତେବେ ଏ ଶାମ୍ବ କୁମାର ପ୍ରାଣ କରିବ ବିସର୍ଜନ।
କଣ ବାବା, କହୁଥିଲୁ କେତେ ଗର୍ବେ ବିବାହ କରିବି ନାହିଁ, କିନ୍ତୁ ଅବିଳମ୍ବେ କିମ୍ବା ମୋ ଅଚଳିତ।
ମତେ କ୍ଷମା କର ଦେବର୍ଷି। କୁହ କୁହ, ସେଇ ରୂପସୀ କନ୍ୟା ଆଉ ତା ପରିଚୟ।
ହସ୍ତିନା ନଗରୀ ରାଜା ଦୁର୍ଯ୍ୟୋଧନଙ୍କ କନ୍ୟା, ନାମ ୟାକ ଚନ୍ଦ୍ରା।
ଅଛି କଳଙ୍କ ଦେବର୍ଷି, କିନ୍ତୁ ୟାଠାରେ ନେଇ, ଚାରି ଚକ୍ଷୁରେ ନେଇ କରାଅ ମିଳନ।
ମିଳନର ସୁଯୋଗ ହେଉଛି ଏଇ ନିଶି। ଆଜ ରାତ୍ର ପାଇବା କ୍ଷଣି ହେବ ତୋର ସ୍ୱୟଂବର। ସେଥିପାଇଁ ରାଜା ତୁମକୁ ଆମନ୍ତ୍ରଣ କରିନାହାନ୍ତି।
ତେବେ ଉପାୟ?
ଅନ୍ୟ ବିଚାର ନିଷ୍କ୍ରତନ। ଅତି ଚଞ୍ଚଳ ଅଶ୍ୱ ଚଢ଼ି ସାଜି ବୀରବେଶ ଚଳ ଚଞ୍ଚଳ ଗତିରେ ଆଣ ଯାଇ ଚନ୍ଦ୍ରାବତୀ।
ଆଉ ଆପଣ?
ମୋ ମନ ଯାନରେ ଚଢ଼ି ପଛେ ପଛେ ଛାଇ ପରି ଗୋଡ଼ାଇ ଆସୁଛି। ଦୁହିଁଙ୍କ ମିଳନ କରି ଫେରିବି ସେଠାରୁ। ନାରାୟଣ ନାରାୟଣ।
ତେବେ ଯଥାଜ୍ଞା ଶିରଧାର୍ଯ୍ୟ ଦେବ।